ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ, ଭବ ତୁମେ ଭବ, ଭବ ତୁମେ ଭବ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁକୁ ସମସ୍ତଙ୍କୁ ଏଇ କରୋନା ଭାଇରସରୁ ଉଦ୍ଧାର କରନ୍ତୁ। ପ୍ରଭୁ ପାଦ ତଳେ ମୋର କୋଟି ପ୍ରଣାମ। ମୁଁ କହିବାର କାରଣ, ଆଜି ଆମେ କୁଡଙ୍ଗ ଗ୍ରାମରେ ବର୍ତ୍ତମାନ ଲଡ଼ୁ ବାବା, ଯେଉଁ ବାବାଙ୍କର କରୁଣାରେ ବର୍ତ୍ତମାନ ଚାଲିଛି ଯାତ୍ରା, ଆମର ବି ସେଇ ବାବାଙ୍କର ନାଁରେ ବାବା ଗଡ଼ୀଶ୍ୱର ନାଟ୍ୟ ସଂସଦ, ସେମିତି ଏଇଟା ଶ୍ରୀ ଶ୍ରୀ ବାବା ଲଡ଼ୁ ବାବା ନାଟ୍ୟ ସଂସଦ, ସେଇ ନାଟକ ବର୍ତ୍ତମାନ ଚାଲିଛି ଆମର ରାମହନୁ ଯୁଦ୍ଧ। ତାର ଗ୍ରୀନ୍ ହଲ୍ ଭିତରେ ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି ବା ଭିଡ଼ିଓ ଦେବି। ଆଉ ମାୟା ଭାଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆହୁରି ବଢ଼ିଆ ବଢ଼ିଆ ଗ୍ରୀନ୍ ହଲର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ରହିଛି। ଆଉ ଗ୍ରୀନ୍ ହଲର ଦୃଶ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ରବି ଭାଇ, ରବି ଭାଇ ଇଏ ସେନାପତି, ଆଗରୁ ସେନାପତି ରୋଲ କରୁଥିଲେ। ଆଜି ତ ବର୍ତ୍ତମାନ ଆମର ନାଟକ ବାଳିବଧନ, ଏଇ ଯେଉଁ ସରି, ଆମର ନାଟକ ଚାଲିଛି ରାମହନୁ ଯୁଦ୍ଧ। ତ ରବି ଭାଇକି ମୁଁ କହିବି ଟିକେ ଦର୍ଶକ ବନ୍ଧୁକୁ କିଛି କହିବେ।
ମୋର ଦର୍ଶକ ବନ୍ଧୁ ନମସ୍କାର। ଯାତ୍ରା ଓମ୍ ଶ୍ରୀ ଶ୍ରୀ ଲଡ଼ୁବାବା ନାଟ୍ୟ ସଂସଦ ଶରଣକୂଳ, ମ୍ୟାନେଜର ଆମର ଶରତ କୁମାର ସାହୁ ବାପି ଭାଇ, ତାଙ୍କରି ଅନୁଷ୍ଠାନରେ ନାଟକ ଆମର ତିନି ଖଣ୍ଡ ଚାଲିଛି ଏ ବର୍ଷ। ଗୋଟିଏ ନାଟକ ଏଇଟା ରାମ ହନୁ ଯୁଦ୍ଧ ବା ଭକ୍ତ ଭଗବାନ କଳି। ଆଉ ଖଣ୍ଡିଏ ନାଟକ ଆମର ରାମାୟଣ ଅଛି ମହିରାବଣ ବଧ ବା ଲକ୍ଷ୍ମଣ ଶକ୍ତିଭେଦ। ଆଉ ପୌରାଣିକ ନାଟକ ଖଣ୍ଡେ ଚାଲିଛି ଲକ୍ଷ୍ମୀ ସାବିତ୍ରୀ କଳି। ତିନି ଖଣ୍ଡ ନାଟକ ଚାଲିଛି। ଡିରେକ୍ଟର ଆମର ଭାସ୍କର ନାରାୟଣ ମହାପାତ୍ର ଶରଣକୂଳ, ତାଙ୍କରି ଅନୁପସ୍ଥିତିରେ ତିନି ଖଣ୍ଡ ନାଟକ ଚାଲିଛି। ଆଜି ଯାତ୍ରା ଲଡ଼ୁବାବା ଶରଣକୂଳ ଆଜି ଆମର ଗୋଡ଼ିପଡ଼ା ପାଖରେ ମଞ୍ଚସ୍ଥ କରୁଛି ନାଟକ। ଗାଁଟା ନାଁ ହେଲା କୁଡଙ୍ଗ। ସେଇ ମଞ୍ଚରେ ଆଜି ଆମେ ମଞ୍ଚସ୍ଥ କରୁଛୁ ଯେ କି ଲଡ଼ୁବାବାର ସୁପର ଡୁପର ହିଟ୍ ହାଇଲାଇଟ୍ ନାଟକ ରାମହନୁ ଯୁଦ୍ଧ ଆଜି ମଞ୍ଚସ୍ଥ କରୁଛୁ ଏଇ ମଞ୍ଚରେ। ଆଉ ଆମର ଇଏ ତ ମିଡ଼ିଆ ଭାଇ ଅତି ପରିଚିତ, ମୋର ବି କଳାକାର ଜଣେ ପୁରୁଣା ସାଙ୍ଗ ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ବି ଦୀର୍ଘ 10 ବର୍ଷ ତଳେ ଯାତ୍ରା ସମ୍ରାଟ ନନ୍ଦପୁର ବାନାବାବୁଙ୍କ ପାଟିରେ ଆମେ ସାଙ୍ଗ ହେଇକି କାମ କରୁଥିଲୁ। ମୁଁ ଖଳନାୟକ କରୁଥିଲି, ସେ ନାରଦ ରୋଲରେ ବି ଅଭିନୟ କରୁଥିଲେ। ଯାହା ହଉ, ଦୀର୍ଘ 10 ବର୍ଷ ତଳେ ଆଜି ଆମେ ଟିକେ ଏକାଠି ବି ଭେଟ ହେଇପାରିଛୁ, ଏଇଟା ଧନ୍ୟବାଦ। ଆଉ କ'ଣ କହିବି ଆପଣମାନଙ୍କୁ?
ଠିକ ଅଛି ମୋର ଅଗଣିତ ଦର୍ଶକ, ନିଶ୍ଚୟ ରବି ଭାଇ ଆମର କହୁଛନ୍ତି ଚ୍ୟାନେଲ ମାଧ୍ୟମରେ। ଠିକ ଅଛି,
ଆଉ କ'ଣ କହିବି ଦର୍ଶକ ବନ୍ଧୁ, ଆମମାନଙ୍କୁ ଏମିତି ଆଗକୁ ସାହାଯ୍ୟ କରନ୍ତୁ, ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ଆମେ ଆହୁରି ଆଗକୁ ଯେମିତି ଯିବାକୁ ଚାହୁଁଛୁ, ଆହୁରି ଉନ୍ନତି କରିବୁ। କଳା ତ ମରିବା ଯାଏଁ ଅଛି ଶିଖିବାକୁ। ଏବେ କିଛି ଶିଖିନୁ ଆମେ, ଆହୁରି ଶିଖିବାକୁ ପଡ଼ିବ। ସହଜରେ ଗୋଟେ କଳାକାର କହେ ମୁଁ ବଡ଼ କଳାକାର ହେଇଗଲି, ନା, ସେଇଟା ଭୁଲ, ମିଥ୍ୟା। ଯେ ପର୍ଯ୍ୟନ୍ତ ମଲା ଯାଙ୍କେ ବି କଳାରେ ଶିଖିବାକୁ ଅଛି। ଗୋଟେ ଛୋଟ ପିଲା ବତେଇଲେ ବି ନାଇଁ ତମର ଭୁଲ ହେଉଛି, ଏଇଟା ସ୍ୱୀକାର କରିବାକୁ ପଡ଼ିବ। କାରଣ କଳାର ଯିଏ ଗର୍ବ ଅହଙ୍କାର କରେ ସେ ହିଁ ତଳକୁ ଯାଏ। କଳା ସରିନି, ଆରମ୍ଭ କେଉଁଠି ଶେଷ କେଉଁଠି କୌଣସି କଳାକାର କହିପାରିବନି।
ଜୟ ଜଗନ୍ନାଥ। ତ ପୁଣି ଦେଖନ୍ତୁ ରବି ଭାଇ ତ ଆପଣଙ୍କୁ ଭେଟ କଲି। ଏପଟକୁ ଆସନ୍ତୁ, ଆମର କଳାକାର ଭଉଣୀ ମାନେ ବର୍ତ୍ତମାନ ଏଇଠି ବସିଛନ୍ତି। ଭାଇ, କ'ଣ କହିବେ ଯାତ୍ରା ବିଷୟରେ ଟିକେ କୁହନ୍ତୁ। କଥା ଯାତ୍ରା ବିଷୟରେ ଟିକେ କୁହନ୍ତୁ ଫେସ୍ ଟୁ ଫେସ୍। ବର୍ତ୍ତମାନ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଦଉଛି, ଟିକେ ଯାତ୍ରା ବିଷୟରେ କୁହନ୍ତୁ ଟିକେ ଆଜ୍ଞା।
ନମସ୍କାର, ମୋ ନାଁ ଦିବାକର ପରିଡ଼ା। ମୁଁ ଏଠି ରାମହନୁ ଯୁଦ୍ଧରେ ରାଣୀ ଭୂମିକାରେ ଅଭିନୟ କରୁଛି। ଯାତ୍ରା ବିଷୟରେ ଏତିକି କହିବି କି ଯାତ୍ରା ମାନେ ଲୋକମାନଙ୍କ ପାଇଁ କ'ଣ ହେଇଥାଇପାରେ, ମୋ ପାଇଁ ସବୁକିଛି ଯାତ୍ରା। ତ ସେଇଥିପାଇଁ ଯାତ୍ରାରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ତ ମୁଁ ଯାହାଙ୍କ ଦ୍ୱାରା ଆଜି ଏ ଜାଗାରେ ପହଞ୍ଚି ପାରିଛି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ମୋ ତରଫରୁ ବି ମୋ ସାର୍ଙ୍କୁ ନମସ୍କାର। ତ ମୋତେ ବି ଯାତ୍ରା ଜଗତରେ ମିଶି ବହୁତ ଖୁସି ଅନୁଭବ ହେଉଛି। ଆଉ ଈଶ୍ୱର ନ କରନ୍ତୁ କି ଯାତ୍ରା କେବେ ବନ୍ଦ ହେଇଯାଉ, ସେମିତି ଚାଲିଥାଉ। ଆଉ ମୋତେ ବହୁତ ଭଲ ଲାଗୁଛି।
ଠିକ ଅଛି, ବର୍ତ୍ତମାନ ମୁଁ ଏପଟକୁ ଆପଣଙ୍କୁ ନେଉଛି ଗ୍ରୀନ୍ ହଲର ଦୃଶ୍ୟ। ତ ଆମର ଯୋଉ ରାମ ହନୁ ଯୁଦ୍ଧ, ରାମ ଆଉ ହନୁ ଇଏ ହଉଛନ୍ତି, ଆଙ୍କ ପାଇଁ ବର୍ତ୍ତମାନ ଚାଲିଛି ନାଟକ।
ଯୋଉ ଭାଇ ବର୍ତ୍ତମାନ ଆମର ଏଠି ଅଛନ୍ତି, ଏଇ ନାଟକର ମେନ୍ ହିରୋ ଦି ଜଣ ଆମର ହଉଛନ୍ତି ରାମ ଆଉ ହନୁ। ରାମ ହନୁ ଯୁଦ୍ଧର ମେନ୍ ଖଳ, ମାନେ ମେନ୍ ହିରୋ, ନାଟକର ମଞ୍ଜି ଯାହାକୁ କୁହାଯାଏ ନାଟକର ମଞ୍ଜି। ଏଇ ଦୁଇ ଭାଇ ହଉଛନ୍ତି ନାଟକର ମଞ୍ଜି। ଇଏ ହଉଛନ୍ତି ପ୍ରଭୁ ଆଉ ସିଏ ହଉଛନ୍ତି ସେବକ। ପ୍ରଭୁ ଆଉ ସେବକ ଭିତରେ ଯୋଉ କଳିଟା ଲାଗିଛି, ସେଇ କଳି ବିଷୟରେ ଟିକେ ମୋର ଦର୍ଶକକୁ କିଛି କହିବେ। ଭାଇ, ଟିକେ କୁହ ଆଗ ଫାଷ୍ଟ।
ଆଚ୍ଛା, କ'ଣ କୋଉ ବିଷୟରେ କହିବି ମୁଁ ତ ଜାଣିନି। ହଉ, ମୋର ପରିଚୟ ଦେଉଛି। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ସ୍ୱାଇଁ, ଗ୍ରାମ ଅସୁରଡିପା, ଶରଣକୁଳ, ନୟାଗଡ଼ ଡିଷ୍ଟ୍ରିକ୍ଟ। ଆଉ ମୋର ନାଟକ ଜୀବନ ପ୍ରାୟ 27 ବର୍ଷ ହେଲାଣି। ଆଉ ଚାଲିଛି ତ ନାଟକ ଏ କୋଭିଡ଼ରେ। ଆଉ ନାଟକ ଦୁନିଆ ତ ଆମର ହଜି ଯାଇଛି। ଏମିତି ଖଣ୍ଡ ପଡ଼ି ନାଟକ କରୁଛୁ, ଆଉ ଦର୍ଶକ ଯାହା ଆମକୁ ଉପଭୋଗ କରୁଥିବେ।
ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତିଙ୍କି, ଆଉ ମୋର କଳାକାରମାନଙ୍କୁ ଆଉ ମୋର ଦର୍ଶକମାନଙ୍କୁ। ଏଇ କୋଭିଡ ମହାମାରୀ ବର୍ତ୍ତମାନ ଦୂରୀଭୂତ ହଉ ପ୍ରଭୁ ଜଗନ୍ନାଥଙ୍କୁ ଏତିକି। ଏଇ ପ୍ରଭୁ, ଇଏ ହେଉଛନ୍ତି ପ୍ରଭୁ ଆମର, ଯେମିତି ପାଟିରେ ବାନା ଭାଇ, ଏଇ ପାଟିରେ ବର୍ତ୍ତମାନ ଇଏ ହେଉଛନ୍ତି ରାମ ରୋଲାର, ଯିଏକି ଆପଣମାନେ ଜାଣିଥିବେ ରାମ ହନୁ ଯୁଦ୍ଧର ମେନ୍ ହିରୋ। ଆଉ ମୁଁ ସେଇ ଭାଇଙ୍କି କହିବି, ପ୍ରଭୁଙ୍କୁ କହିବି, ଟିକେ ମୋର ଅଗଣିତ ଦର୍ଶକକୁ କିଛି ପଦେ କହିବେ।
ମୋ ନାଁ ହେଲା ରଘୁନାଥ ପ୍ରଧାନ, ଗ୍ରାମ ଅସୁରଢିପା, ଜିଲ୍ଲା ନୟାଗଡ଼, ଥାନା ସରଙ୍ଗ। ଏମିତି ତ ଆମ ଜୟଗୁରୁ ଯାହା କହିଲେ, ସେ ତାଙ୍କ ଯେ 25 ବର୍ଷ ତାଙ୍କର ହେଇଗଲା, ବିତିଗଲା ନାଟକ ଇଏରେ, ମୋର ବି ସେଇ 25 ବର୍ଷ ବିତିଗଲାଣି ନାଟକ ଇଏରେ। ଆଉ କ'ଣ, ନାଟକ ଚାଲିଛି, ଏମିତି ଚାଲିଥିବ, ଆଗକୁ ବି ଚାଲି ରହିବ।
ଠିକ ଅଛି। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆଉ ଆମର ଆମ ଗାଁ ପାଖର ଚଲା ଚଲା ଭିଡ଼ିଓ ଚଲା, ଉପରଟା ଭିଡ଼ିଓ ଚଲା। ଆମ ଗାଁ ପାଖର ବର୍ତ୍ତମାନ ମନୋଜ ଭାଇ, ଯିଏକି ମନୋଜ ଭାଇ ବର୍ତ୍ତମାନ ଯାତ୍ରାର ହିରୋ, ବର୍ତ୍ତମାନ ରାମ ହନୁ ଯୁଦ୍ଧର ମେନ୍ ହିରୋ ହଉଛନ୍ତି ଇଏ, ଚିତ୍ରାଙ୍ଗଦ ରୋଲ କରୁଛନ୍ତି। ଆଉ ତାଙ୍କୁ କହିବି ଟିକେ ନାଟକ ବିଷୟରେ ଆଉ ତାଙ୍କ କଳାକାର ଜୀବନ ବିଷୟରେ କିଛି କହିବା ପାଇଁ ମୋର ଅଗଣିତ ଦର୍ଶକ ବନ୍ଧୁ।
ନମସ୍କାର, ସମସ୍ତଙ୍କୁ ନମସ୍କାର ଜଣାଉଛି। ମୋ ନାଁ ହେଉଛି ମନୋଜ କୁମାର ବେହେରା, ଯିଏକି ଆମର ମାୟା ଭାଇ, ଆମ ଗାଁ ପାଖ, ଆମ ଗାଁଠୁ 2 କିଲୋମିଟର ଦୂର ସବୁ ଜାଗା। ଆଉ ମୁଁ ଆଜି ବହୁତ ଖୁସି ଅଛି, ସିଏ ବି ଆସି ତାଙ୍କ ନାଚ ପାର୍ଟି ଛାଡ଼ିକି ଆସିକି ଆମ ପାର୍ଟି ନାଚ ପାର୍ଟି ଦେଖୁଛନ୍ତି, ଆସିକି ଆମ ସାଙ୍ଗରେ ମିଶିଛନ୍ତି। ହଁ, ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଏତିକି କହୁଛି, ମୋ ସିନ୍ ପଡ଼ିଲାଣି ବର୍ତ୍ତମାନ, ଆଉ ମୁଁ କିଛି କହିପାରିବିନି କିଛି।
ଦେଖନ୍ତୁ ଆଜ୍ଞା, ଟଙ୍କାର ମାହୋଲ, ଗୋଟେ ସିନ୍ରେ ବର୍ତ୍ତମାନ 200 ଟଙ୍କା। ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ସିନ୍ରେ 200 ଟଙ୍କା। ଭାଇ, ବର୍ତ୍ତମାନ ମାନେ ଦର୍ଶକ ମାନେ ଏତେ ଭଲ ପାଇବା ଅଛି ତ 200 ଟଙ୍କା ସାଙ୍ଗେ ସାଙ୍ଗେ ବାନ୍ଧି ପକେଇଛନ୍ତି। ଜୟ ଜଗନ୍ନାଥ ଭାଇ। ଆଉ ଏପଟେ ମୋର ଆହୁରି ଅଛନ୍ତି କଳାକାର ମାନେ। ଏଇଠି ଭାଇ ଜଣେ ବର୍ତ୍ତମାନ ଋଷି ରୋଲ କରୁଛନ୍ତି। ଆଉ ଭାଇ, କ'ଣ କେମିତି କହିବ, କେମିତି ଯାତ୍ରା ଚାଲିଛି ଆଉ ଯାତ୍ରା ଜଗତ କେମିତି ଚାଲିବ ଆଗକୁ, କ'ଣ ଆପଣଙ୍କର ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, କ'ଣ ଚାଲିବ? ଲକଡାଉନ ଯୋଗୁଁ ତ ଯାତ୍ରା ପାର୍ଟି ସବୁ ଦୁର୍ବଳ ହେଇଗଲାଣି। ଆଉ କ'ଣ ନାଟକ କରିବୁ ଆମେ?
ଠିକ ଅଛି, କିଛି ନାହିଁ। ପ୍ରଭୁ ଜଗନ୍ନାଥ ଯଦି ଆମ ଓଡ଼ିଶାର ବଡ଼ ଠାକୁର, ସିଏ ଯଦି ନିଶ୍ଚୟ କରୁଣା କରିବେ, ଆମେମାନେ ଏମିତି ଯାତ୍ରା ରଖିବା ଆଉ ଯାତ୍ରା ଜାରି ଥିବ ଆଉ ରହିଥିବ, ଲୋକମାନେ ଦର୍ଶକ ବନ୍ଧୁ ଏମିତି ଦେଖୁଥିବେ। ସେଇ ବିଷୟରେ ଟିକେ ଭାଇ କ'ଣ କୁହ, ତମ ପରିଚୟ ଦିଅ ଟିକେ, ଭଲ ମନ୍ଦ ଲଢୁବାବା ପାଟିରେ, ମାନେ ବଡ଼ ପାଟିରେ ବର୍ତ୍ତମାନ ଆପଣ ଅଛନ୍ତି, ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା, ଲଢୁଆ ପାର୍ଟିରେ ମୋର 10 ବର୍ଷ ହେଇଗଲା। ଆଜ୍ଞା, ଏମିତି ଛୋଟ ଛୋଟ କଳାକାର ହିସାବରେ ଆମେ ନାଟକ କରି ଆସୁଛୁ।
ଠିକ ଅଛି ଭାଇ, ଏପଟେ ଆସନ୍ତୁ ଦେଖିବା ଆମର ପେଣ୍ଟର ଭାଇ ବର୍ତ୍ତମାନ। ଭାଇ, ଭାଇ ଦେଖନ୍ତୁ, ମୁଁ ତ ସମସ୍ତ ରୋଲାର ମାନଙ୍କୁ ଦେଖେଇଲି, ଆଉ କିଛି ଭାଇ ମୋର ଷ୍ଟେଜ ଉପରେ ବର୍ତ୍ତମାନ ପଦାର୍ପଣ ଅଛନ୍ତି। ଆସିଲେ ନିଶ୍ଚୟ ଆପଣମାନଙ୍କ ସହିତ, ଆପଣମାନଙ୍କ ଗହଣରେ ନିଶ୍ଚୟ ମୁଁ ସେ ଭାଇମାନଙ୍କୁ ଦେଖେଇବି। ଆମର ପେଣ୍ଟର ଭାଇ, ଯିଏକି କଳାକାର ମାନଙ୍କୁ ପେଣ୍ଟିଂ କରନ୍ତି। ଆଉ ମନେକର ମାୟାଧର ଏଠି ବସିଛି, ତାକୁ ମାୟାଧରରୁ ବାଲ୍ମୀକି କେମିତି କରାଯାଏ ଏଇ ଭାଇ କରନ୍ତି। ହନୁମାନ କେମିତି ହୁଅନ୍ତି ଏଇ ଭାଇ କରନ୍ତି। କିନ୍ତୁ ପେଣ୍ଟର ଭାଇ ଜଣେ। ଆଉ ପେଣ୍ଟିଂ ସାମାନ ଟିକେ ଦେଖ ଭାଇ, ଆମର ଏତେ ଜିନିଷପତ୍ର ଥୁଆ ହେଇଛି। ମୁଁ ଭାଇଙ୍କି କହିବି ତ, ଭାଇ ବି କଳା ଆଉ ସମସ୍ତଙ୍କୁ ପାଉଡର କରି କରି କଳାର ଉତ୍ପନ୍ନ ଗୁରୁ। ଆଉ ଭାଇଙ୍କୁ କହିବି ଟିକେ ମୋର ଅଗଣିତ ଦର୍ଶକ ବନ୍ଧୁକୁ କିଛି କହିବେ।
କଳା ତ ଅନେକ ପ୍ରକାର ଅଛି। କଳା ବର୍ତ୍ତମାନ ବି ଆମେ କିଛି ଜାଣିନୁ କହିବାକୁ ଗଲେ। ହେଲେ ଆମର ଗୁରୁ ଅଛନ୍ତି ଇଟାମାଟିରେ। କିନ୍ତୁ ମୁଁ ବି ପେଣ୍ଟିଂ କରେ, ହେଉଛି ରୋଲ୍ ବି କରୁଛି। ଆଉ କ'ଣ କହିବି, ସବୁ ତ କହିସାରିଲେଣି ମୋ ଭାଇମାନେ।
କିନ୍ତୁ ଏତିକି କହି ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ମୋର କୋଟି ନମସ୍କାର। ଯୋଉ ପପୁ ଭାଇ ବର୍ତ୍ତମାନ ଲଡୁ ବାବା ପାଟିରେ ନାରଦ ରୋଲ କରୁଛନ୍ତି, ମନେକର ଆପଣମାନେ ଜାଣିଥିବେ, ମାନେ ହିରୋ ନାରଦ ମାନେ ଗୋଟେ ହିରୋ, ବହିର ମେନ୍ କଳାକାର, ଯିଏ ଧଳାକୁ କଳା କରିପାରିବ, କଳାକୁ ବି ଧଳା କରିପାରିବ, ରୋଲାର ସେଇ ପପୁ ଭାଇ, ଯିଏ ପୁରା ସଲିଡ ହିରୋ ରୋଲ କରନ୍ତି, ସେ ପପୁ ଭାଇଙ୍କ ଠାରୁ କିଛି ଶୁଣିବାକୁ ମୁଁ ଚାହୁଁଛି। ଆଉ ଅଗଣିତ ଦର୍ଶକଙ୍କୁ କିଛି କହିବେ ମୋର ପପୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୋର ଏଠି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଗଣିତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି ଏବଂ ଭୂମିଷ୍ଠ ପ୍ରଣାମ ହେଉଛି। ଆପଣ ଦେଖୁଛନ୍ତି ଆଜି ଲଢ଼ୁଆ ଯାତ୍ରା ପାର୍ଟି ଏବଂ ମାୟା ଭାଇଙ୍କ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ସେ ଆଜି ପହଞ୍ଚି ଯାଇଛନ୍ତି। ଆମର ତ ଚାଲିଛି ବର୍ତ୍ତମାନ କୁଡ଼ତଙ୍ଗରେ ନାଚ ହେଉଛି, ସେଠି ଆସି ସେ ପହଞ୍ଚିଛନ୍ତି ଏବଂ ଚ୍ୟାନେଲ୍ ଦେଖି, ରୋଲାରକୁ ଦେଖି ଏବଂ ତାଙ୍କୁ ବି ଦେଖି ଆମକୁ ବହୁତ ଖୁସି ଲାଗିଲା। ସେ ଆଜି ଆସିଛନ୍ତି ଆମ ଗହଣକୁ।
ଠିକ ଅଛି, ବର୍ତ୍ତମାନ ପପୁ ଭାଇ ବଢ଼ିଆ କଥା କହିଛନ୍ତି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଭଲ ପାଆନ୍ତି ଆଉ ଭଲ ପାଉଥିବେ, ଆଉ ଏଇ ଯେଉଁ ଯାତ୍ରା ବଟି ବର୍ତ୍ତମାନ ଚାଲିଛି, ସମସ୍ତ କଳାକାର ସାଙ୍ଗରେ ମୁଁ ଆପଣମାନଙ୍କୁ କଲି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।